କେତେ ମୋଟା ସେ ଆପଣ ଜାଣିପାରୁଥିବେ। ପବନ କି ବାତ୍ୟା ଆସିଲେ ଉଡ଼ିବନି ଜମା।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ତ ଏଠି ଖାଇବା ପିଇବା ଚାଲିଛି। ଇଏ ହେଉଛନ୍ତି ଲିଜା ନାନୀ, ସେ ବଡ଼ା କୋଡ଼ା କରୁଛନ୍ତି। ସେ ଆମ ବ୍ଲଗ୍ ବି ଦେଖନ୍ତି। ତ ଆମ ବ୍ଲଗ୍ କେମିତି ତମକୁ ଭଲ ଲାଗେ? ବଢ଼ିଆ ଲାଗେ।
ଖାସ କରି ପ୍ରୀତି ମାମାଙ୍କର ଲାଗେ।
ଯାଅ, ଧନ୍ୟବାଦ। ଆଉ ଇଏ ହେଉଛି ଆମର ସୋନାଲି ମାଉସୀଙ୍କର ଏକମାତ୍ର ଅଲି ଅଳି କନ୍ୟା। କେତେ ମୋଟା ସେ ଆପଣ ଜାଣିପାରୁଥିବେ। ପବନ କି ବାତ୍ୟା ଆସିଲେ ଉଡ଼ିବନି ଜମା। ତ ଏବେ ଆମେ ତାଙ୍କ ବାଡ଼ିକୁ ଆସିଛୁ ବୁଲିବାକୁ। ତାଙ୍କର ବହୁତ ବଡ଼, ବିରାଟ ବଡ଼ ବାଡ଼ି। ତ ଚାଲନ୍ତୁ ତାଙ୍କର ବାଡ଼ି ବୁଲିବା, ସବୁ କ'ଣ କ'ଣ ଅଛି ଦେଖିବା।
ମନ୍ଦିର ବି ଅଛି ସେଇଠି।
ହଁ, ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ତ ଆମ ଗାଁ ମନ୍ଦିର। ତ ଆପଣମାନେ ତ ଜାଣିଛନ୍ତି ଆମେ ମନ୍ଦିର ଭିତରକୁ ଯିବୁନି, ବାପାଙ୍କ ବର୍ଷିକା ଯେହେତୁ ଯାଇନି। ତ ବାହାରଟା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି।
ଇଏ ଭିତରେ ପଶିଲେ କଣ?
ହତା ଭିତରେ ପଶିପାରିବା, ମନ୍ଦିର ଭିତରକୁ ଯିବା ଟିକେ ଆଗ ତା ମାଉସୀଙ୍କ ବାଡ଼ିଟା ବୁଲେଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ବାଡ଼ି ତାଙ୍କର, କେତେ ଲମ୍ବା ବାଡ଼ି। ଆଉ ଏଇଠି ଦେଖନ୍ତୁ, ଏଇଠି ମାଉସୀ କୋଶଳା ଶାଗ ତାଙ୍କର ଲଗେଇଛନ୍ତି। ତାଙ୍କର ସବୁ ପନିପରିବା, ଛୋଟ ଛୋଟ କୋଶଳା ଶାଗ, ପୋଟଳ, ମାନେ ଅଳ୍ପ ଅଳ୍ପ ସେ ସବୁ ଲଗେଇ ଦିଅନ୍ତି। ଆଉ ବାଡ଼ିରୁ ତୋଳି ଖାଇବାରେ ବି ମଜା ଅଲଗା। ଭଣ୍ଡା ଗଛ, ତାଙ୍କର ସବୁ ଗଛ ଅଛି। ତ ହେଉଛି ତା ଗୋଟେ ଆମ୍ବ ଗଛ, ଦେଖିପାରୁଥିବେ ଆପଣମାନେ। ଆଉ ସେଇଠି ଗୋଟେ ଲେମ୍ବୁ ଗଛ ଅଛି। ଏଇଟା କେଉଁ ଗଛ? ଏଇଟା କାମିନୀ ଗଛ। ଆଉ ଏଠି ମନ୍ଦାର ଗଛ ଅଛି। ସବୁ ପ୍ରକାର ଗଛ ତାଙ୍କ ବାଡ଼ିରେ ଆଭେଲେବୁଲ୍ ଅଛି। ଆଉ ବହୁତ ବଡ଼ ବାଡ଼ି ତାଙ୍କର ଏଇଠି। ତାଙ୍କ ବାଡ଼ିଟା ଭଲ ଲାଗେ, ବହୁତ ବଡ଼ ଲମ୍ବା ବାଡ଼ି। ଆମ୍ବ ଗଛ ଆଉ ଏତେ ଗୁଆ ଗଛ, ତା ଭିତରେ କଦଳୀ ବଣ ଅଛି। ଆଉ ଏଇଠି ଆମ ଛୁଆ ବୁଲୁଛନ୍ତି, ଲୋକ ଖାଉଛନ୍ତି। ତ ସେ ପତ୍ର ପକେଇବାକୁ ନେଇକି ଯାଇଥିଲେ। ତ ପୁଅ ଗହଳି ଜାଗାରେ ରହିଲାନି ବୋଲି ଆମେ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଲୁ। ତ ଭାବିଲି ବାଡ଼ି ସୁଟିଂ କରିଦେବି। ତ ଏଇଟା ଦେଖନ୍ତୁ ଆମ ଗାଁ ମନ୍ଦିର, ଜଷ୍ଟ ଟିକେ ଦେଖନ୍ତୁ ସେଇଠି। ଏଇଟା ଆମ ଗାଁ ମନ୍ଦିର, ମାନେ ମନ୍ଦିର ପାଖରେ ତାଙ୍କ ଘରଟା। ଆଉ ଆମର ଆଗେ ଆଗେ ଯାଉଛନ୍ତି। ତ ଏଇଠି ବି ତାଙ୍କର ଗୋଟେ ବାଡ଼ି ଅଛି, କିନ୍ତୁ ଏଠି କାଦୁଅ ହେଇଯାଇଛି। ଏବେ ଯେଉଁ ରିସେଣ୍ଟଲି ବର୍ଷା ହେଇଥିଲା, ଯାଇହେବନି। ଗୋଟେ କରମଙ୍ଗା ଗଛ ବି ଅଛନ୍ତି, ଦେଖନ୍ତୁ କେତେ ବଡ଼ କରମଙ୍ଗା ଗଛ ଅଛି ଏଇଠି। ବହୁତ କରମଙ୍ଗା ହୁଏ, ମାଉସୀ ପଠାନ୍ତି। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା କ'ଣ କମେଣ୍ଟରେ କହିବେ, ଜାଣିଥିବେ ପାଖାପାଖି ଏଇଟା କ'ଣ। ଏଇଟା ଖାଇବାକୁ ଭଲ ଲାଗେ ପାଟିକି।
କୋଉଟା ଖୁଡି? ମମି, ନବୁ ଗୋଟେ?
ନାଇଁ, କିଛି ଦରକାର ନାହିଁ। ଏଇଟା ହେଉଛି ମାଉସୀଙ୍କ ରୁମ୍। ଆମେ ଏବେ ମାଉସୀଙ୍କର ଖଟ ଉପରେ ବସିଛୁ। ମ୍ୟାଡ଼ାମ ନାଇଁ, ଆମେ ପଖାଳ ନାଇଁ, ମାଛ ଭଜା ଖାଇକି ଆସିଛୁ। ଖାଇବା ପିଇବା ଚାଲିଛି, ସରିନି ଏବେ ପର୍ଯ୍ୟନ୍ତ। ତାଙ୍କ ରୁମ୍ରେ ଆସି ଦିଟା ଲୋକ ଖାଉଛନ୍ତି। ଅସଲ।
ତାଙ୍କ ଇଏ ନୁହଁ?
ହଁ। ଓହୋ, ଆଉ ପାଲା କ'ଣ ରାତିରେ ହବ?
ପାଲା।
ହୁଁ, ଯୋଉ ଷୋଳ କୋଉ ପାଲା? ଟିଆ ପାଲା ନା ବର୍ଷା ପାଲା?
ବର୍ଷା ପାଲା ହବ।
ବର୍ଷା ପାଲା। ଚାଲ କରିବା ଟିଆ ପାଲା।
ଠିଆ ପାଲା ହବ।
ଓହୋ।
ସରିଯିବ ଏଇଠୁ।
ହଁ, ମୁଁ ପା ବଡ଼ର ଷୋଳ ପୂଜା ଚାଲିଛି, ଆଉ ତାର ହେଇଗଲାଣି 7ଟା, ସାନର ବି ହବ। ହଁ। ଭାଇଙ୍କି ଛାଡ଼ିକି ଆସୁ ଆସୁ ପୁଣି ଫୋନରେ ଗପୁଛ ମାଉସୀ। ଓହୋ, ଇଏ ହେଉଛନ୍ତି ପୂଜାର ମାମା, ଯୋଉ ପୂଜା ଦେଖିଥିବେ ଆପଣ ଭିଡ଼ିଓରେ, ଆମ ଘରକୁ ଯାଆନ୍ତି, ଆମ ଝିଅକୁ ଟ୍ୟୁସନ୍ କରନ୍ତି।
ତୁ କାଳି କି ନାନୀ କାଳି, ଦି ଜଣ କାଳି। ଓଇ, ଖାଇସାରିଲି।
ତ ଏଇଟା ହେଉଛି ମାଉସୀଙ୍କର କିଚେନ୍ ରୁମ୍। କେତେ ସୁନ୍ଦର ଲାଗୁଛି କିଚେନ୍ ରୁମ୍ଟା ଦେଖନ୍ତୁ।
ଏପଟେ ଅଛି।
ତ ଏଠି ଚିପ୍ସ ଥୁଆ ହେଇଛି। ତ ଏବେ ତାଙ୍କ ଆମେ ଉପର ଘର ଯିବା ବୁଲିବାକୁ। ପାଲ ପାହାଚ ଚଢ଼ି ଚଢ଼ି ପେଲା ଉଠିଗଲାଣି।
ତ ଇଏ ହେଉଛି ତାଙ୍କର ଉପର ଘର, ଏବେ ରିସେଣ୍ଟଲି କରିଛନ୍ତି। ଏଠି ଠାକୁର ରଖିଛନ୍ତି।
ସିଏ ବି ଆଗକୁ ଯିବନି।
ଏସବୁ ପୂଜାର ସାଙ୍ଗ।
ସେମାନେ ସବୁ ଭିଡ଼ିଓ ଫଟୋ ଉଠଉଛନ୍ତି।
ଆଜିକାଲି ସମସ୍ତେ ତ ସେଇଆ, ଭିଡ଼ିଓ ଫଟୋ, ଭିଡ଼ିଓ ଫଟୋ ଉଠା ଉଠା, ମୁଁ ଆସୁଛି। ତ ଇଏ ସବୁ ଘର ଅଛି, କାମ ହେଇନି, ରିସେଣ୍ଟଲି ସେ କରିଛନ୍ତି ସବୁ। ଇଏ ବି ଗୋଟେ ରୁମ୍ ଅଛି, କେହି ନାହାନ୍ତି, ସମସ୍ତେ ତଳେ ହାଉ ଯାଉ, ଉପରେ ପୁରା ଶାନ୍ତି ଅଛି, ସେଥିଲାଗି ଆମେ ପଳେଇ ଆସିଲୁ।
ଆମେ ଏବେ ଖାଇବା ପିଇବା କଲୁ। ବାହାରେ ବହୁତ ଲୋକ ବସୁଛନ୍ତି, ଜାଗା ନାହିଁ, ତ ଏଇଠି ବସିକି ଆମେ ଖାଇଦେଲୁ। ଆମ ପୁଅ କିନ୍ତୁ ହଇରାଣ କରୁଛି, ଦେଖନ୍ତୁ ସାନ ପୁଅ। କଣ କରିବୁ, କାହା ପାଖରେ ଯାଉନି, ରହୁନି, କେବଳ ତାଙ୍କ ପାଖରେ ରହିବ, ନହେଲେ ମୋ ପାଖରେ ରହିବ। ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଜୋତାରେ ହାତ ମାରୁଛି, ଚପଲରେ ହାତ, କିନ୍ତୁ ହଇରାଣ କରୁଛି ଦେଖୁଛନ୍ତି, ଚିପ୍ସରେ ହାତ ମାରୁଛି, ପୁରା ହଇରାଣ କରୁଛି। ମୋର ଫେଭରେଟ୍ ଓଉ ଖଟା ହେଇଛି, ବଢ଼ିଆ ଲାଗୁଛି ଓଉ ଖଟାଟା, ବଢ଼ିଆ ହେଇଛି। ଆଉ ବେସନ ତରକାରୀ ହେଇଛି, ରାଇସ୍, ଡାଲି, ଚିପ୍ସ, କ୍ଷୀରି ବି ହେଇଛି। ଖାଇବା ବହୁତ ଭଲ ହେଇଛି। ନନ୍ଦୁ, ଆଉ କଣ ନବୁ? ବାପା, ଆଉ କଣ ନବୁ? ମାଉସୀ, ଟିକେ ଓଉ ଖଟା ଦିଅ।
ତ ଇଏ ହେଉଛନ୍ତି ଆମର ଗାୟତ୍ରୀ, ଆମର ଭାଣିଜୀ ହିସାବରେ ଏବେ। ତ ଇଏ ଆମର ସବୁ ବ୍ଲଗ୍ ଦେଖନ୍ତି। ତ ମୋ ବ୍ଲଗ୍ କେମିତି ଲାଗେ ଟିକେ କୁହନ୍ତୁ।
ବଢିଆ ଲାଗେ ବ୍ଲଗ।
ଭଲ ଲାଗେ?
ଫୋନ ଖୋଲି ମାନେ ପ୍ରୀତି ମ୍ୟାମ ବ୍ଲଗ କେତେବେଳେ ଆସିବ ଦେଖି ଅନେଇଥିବି। କିନା ଆସିବ, ପୁଣି କଣ ଆସିବ, ଟର୍ଚ କିନା ବାଜି ମୁଁ ଦେଖିବା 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 ଡାକିବି ମୋ ମମି। ମମି ଆସିବ, ଦେଖିବ ବ୍ଲଗ, ତାର ମୋର ବସିକି ଦେଖିବି।
ଯାଅ, ବହୁତ ଖୁସି ଲାଗୁଛି। ଆମ ବ୍ଲଗ୍ ସମସ୍ତେ ଦେଖିବାକୁ ବହୁତ ଭଲ ପାଉଛନ୍ତି। ଖାଇସାରିଲଣି?
ନା, ମୁଁ ଖାଇନି, ଘରେ ଖାଇ ଦେଇଛି ଆଉ।
ଘରେ କ'ଣ ଖାଇକି ଆସିଛ?
କଙ୍କଡ଼ା ତରକାରୀ, ଇଲିଶି
ଇଏ ମୋ ଫେଭରେଟ୍, ଟିକେ ଟିଫିନରେ ପୁରେଇ ଆଣିଲ।
ଆଉ ଚିକେନର କରାଟ କଲିଜା କଷା।
ଏତେ ଜିନିଷ ଏକା ବେଳେ ଖାଇଛ? ପୁଅ ଆଉ ଖୁଆଇ ଦେଲାନି, ବସିକି କାନ୍ଦିଲା, ତ ବାଧ୍ୟ ହେଇକି ଉଠିବାକୁ ପଡ଼ିଲା। ଠିଆ ଠିଆ କ୍ଷୀରି ପିଉଛି ଗ୍ଲାସରେ। ନେ, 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 ନେ। ଛୋଟ ଛୁଆ ନେଇକି ସବୁ ଭାରି ହଇରାଣ। ଯୋଉଠି ଭୋଜି ଖାଇବାକୁ ଯାଇଥିବି, ମୋତେ କ୍ଷୀରିଟା ବହୁତ ଭଲ ଲାଗେ। ନାନୀକି ବି ବହୁତ ଭଲ ଲାଗେ। ଆମ ସମସ୍ତେ ଖାଇସାରିଲୁଣି, ନାନୀ ଖାଉଛନ୍ତି, ସରିନି। ତମର ସରିବନି ବୋଧେ? ହାଁ,
ଖଟା ଛାଜି ମଜିବ।
ଓ, ଖଟା ଚାଟୁଛ ବସିକି? ଆଉ ଚାଟି ପକାଅ, ଚାଟି ପକାଅ, ବସିକି ଖଟା ଚାଟୁଛନ୍ତି। ତମକୁ ଅଇଁଠା ଗୋଟାକ ପଡ଼ିଲା ଲାଷ୍ଟକୁ ନା?
ଆଉ ମାଉସୀଟା ହଇରାଣ ହଉଛି।
ତା ମୁଣ୍ଡ ବୁଲଉଛି ଆଉ।
ସୋନାଲି ଛୁଆଟା।
ତ ଭାଉଜ କ'ଣ, ଭାଉଜ କ'ଣ, ତମ ଘର କାମ ତମେ ଠିଆ ଠିଆ ଖାଇଲ?
ନାଇଁ, ମୁଁ ଖାଇନି, ଭାଇ ଖାଇବେ, ତମ ଭାଇ।
ଓ ଭାଇ, ଭାଇ କି ସିନା ତମେ ବାଢ଼ିକି ଦେବା ଖାଇବା ପାଇଁ, ଭାଇ ନିଜେ ବାଢ଼ିବେ, ନିଜେ ଖାଇବେ।
ଓଲଟା ବା, ଯୁଗ ଓଲଟା ଜାଣିନ?
କଳିଯୁଗ ନା, ଭାଇ ବାଢ଼ିବେ, ଭାଉଜ ଧରିବେ, ତାପରେ ଭାଇ ଖାଇବେ। ତମେ ସିନା ବାଢ଼ିକି ଦବା କଥା।
ହଁ।
ମୁଁ ଆଉ ପିଇବିନି, ପାଗଳ ନା କ'ଣ? ଲୋ ବୋପା, ପୁରା ମୁହଁ ବାନ୍ଧି ଦଉଛି। ଆଇସାକୁ ଦେଇଦେ, ଭଲ ପାର୍ସଲ ଚାଲିଛି। ସିଏ ତାକୁ, ସିଏ ତାକୁ, ସିଏ ତାକୁ, ପୁରା ଫାଙ୍କା ହେଇଗଲା, ସମସ୍ତେ ପଳେଇଲେ। ମୁନାନୀ ଆମର ଏଠି କାମରେ ଲାଗି ଯାଇଛନ୍ତି। ମୁନାନୀ କ'ଣ ପୋଛା ପୋଛି ଡ୍ୟୁଟି? ଇଲୁ ମାଲୋ, ମୁନାନୀ ଜିନ୍ଦାବାଦ। ମୁନାନୀ, ଆଜି ଆଉ ଟ୍ୟୁସନ୍ କରିବାକୁ ଯାଉନ? ଏଇନା ପୋଛା ପୋଛି ଡିପାର୍ଟମେଣ୍ଟ। ମୁନାନୀ ଆମର ବହୁତ ବଢ଼ିଆ ଲୋକ। ମୁନାନୀ, ଗୋଟେ ଗୀତ ବୋଲ, ଆଉ ଶୁଣିବେ ସମସ୍ତେ। ବୋଲ ଗୋଟେ ଗୀତ।
ଗୀତ ବୋଲି?
ହୁଁ, ବୋଲ ଗୋଟେ, ହେଇଯାଉ ଆଜି ଗୋଟେ, ବୋଲ।
ସେ ଯାଇଛି ଚାଲି, ଫେରିବ ନାହିଁ, ଅଜଣା ତା ମୋଡ଼ା ପଥେ।
ମନେ ପଡ଼ୁନି?
ଦମ ପାଉନି।
ଦମ ପାଉନି। କେତେ ସମୟ ହେଲାଣି ବଢ଼ା ବଢ଼ି କରୁଛ ତ, ବଢ଼ା ବଢ଼ି କରିକି ଦମ ପଳେଇଛି। ତ ଏଠି ସବୁ ଗ୍ରୁପ୍ ଠିଆ ହେଇଛନ୍ତି, ଯିବା ଏମାନେ ସବୁ କ'ଣ କରୁଛନ୍ତି ଦେଖିବା।
ମାଛ ଏଇ କୋଉଠି ଘର ଫର ନେଇଛନ୍ତି?
ତ ସୋନାଲି ପୁରା ଖାଇଦଉଛି ବସି ବସି। ଏ ଭଲ କଥା ନୁହଁ, ଆମକୁ ତଳେ ବସି ଖାଇବାକୁ ଦେଲା, ତମେ ଚେୟାରରେ ବସି ଖାଉଛ।
ଘର କଥା ଆଉ।
ଓ, ଘର କଥା ବୋଲି ଚେୟାରରେ ବସି ଖାଉଛ? ହାଁ?
ଲାଷ୍ଟରେ ଖାଉଛି।
ଓହୋ, ପିଲାଟା କେତେ କଷ୍ଟ କଲାଣି, ଏ ତ ଚାଲିଲା ବେଳେ ବି ହଲି ଯାଉଛି।
ମତେ ଖାଇବା ପାଇଁ ପର୍ଯ୍ୟନ୍ତ ଦେଇନାହାନ୍ତି।
ଆଉ ଦେଖିବା, ଯାହାର ବାର୍ଥଡେ ସିଏ ଖାଇଲାଣି ନା ନାଇଁ?
ଖାଇବାକୁ ଦଉନାହାନ୍ତି।
ଯାହାର ବାର୍ଥଡେ ସିଏ ଖାଆନ୍ତିନି ସେ।
ସମସ୍ତେ ଗିଫ୍ଟ
ତାଙ୍କ ମୁଁ ଦେଖିକି ମନ ପୁରିଯାଏ। ହଁ, ମାନେ ସମସ୍ତେ ହଁ।
ଏଗୁଡ଼ା ଭଲ କଥା ନା, ଭାଇନା ଖାଇବାକୁ ମତେ ଏଇ ଯୋଉ ଲାଷ୍ଟରେ ମୁଁ ବସିଦେବି।
କଣ ହଉଛି?
ତମେ ଖାଇଲଣି?
ନାଇଁ ବା, କୋଉଠି ଦେଲେ କି ଖାଇ।
ଦେଖ, ଏଇ ତୁ ନାନୀ ଖାଇବାକୁ ନ ଦେଇକି ନିଜେ ଖାଇବୁ। ନା ନା, ପତି ସେବା ଆଗ ବା, ତୋର ସିନା ପତି ହେଇନି।
ନା, ଖାଇବାକୁ ଦଉନାହାନ୍ତି।
ଯାହାର ବାର୍ଥଡେ ତାକୁ ଖାଇବାକୁ ଦିଆ ହୁଏନି।
ମୁଁ ବୁଲୁଛି, ମତେ କେହି ନାହାନ୍ତି।
ତ ଏଠି ବଡ ମାଉସୀ ଖାଉଛନ୍ତି ଆମର ବସିକି। ଇଏ ମାଉସୀ ଖାଇନାହାନ୍ତି, ବସିଛନ୍ତି। ମାଉସୀ, ଖାଇବନି ତମେ? ହଁ, ପଖାଳ ମାଛ କଥା ଖାଇଦେଇଥିଲୁ। ନା, ଖାଇଲୁ, ଏଠି ବି ଖାଇଲୁ, ଭଲ ଲାଗୁଥିଲା ସବୁ ଭଲ। କ୍ଷୀରି ପିଇଲି ଗ୍ଲାସରେ, ଭଲ ଲାଗୁଥିଲା। ଏ ଆଖି କଣ ନ ଦେଖିଲା, ଭାଉଜ ବାଢୁଛନ୍ତି। ମୁଁ ଆସିଲା ବେଳକୁ ଦେଖୁଛି ଭାଉଜ ବାଢୁ ନଥିଲେ, ଏଇନା ବାଢିଲେ। ସେ ପୁଣି କଦଳୀ ପତ୍ରରେ। କାହା ପାଇଁ ବାଢୁଛ? ନାନୀ ଏଠି ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲେ। ତମେ ପାନ ଭାଙ୍ଗି ଗୁଣ୍ଡି କଣ ମତେ ମାରିବା ଚକ୍କରରେ ଅଛ ନା କଣ? ହଁ, ନାଇଁ, ମୋ ଦରକାର ନାହିଁ। ନାଇଁ, ତମକୁ ଏ ପାନ ଭଙ୍ଗା ଶିଖିଲ କେମିତି ବା? କିଏ ଶିଖେଇଲା? ହଁ, ନା ପାନ ଦୋକାନ ଥିଲା?
ନା ନା, ମୋ ଅଜାଙ୍କ ପାନ ଭାଙ୍ଗି।
ମାନେ ଚୋରାରେ ରଖିଥିଲ କି ପାନ ଦୋକାନ? ନାଇଁ, ଜଣା
ମୋ ଅଜା ଖାଇସାରିଲା ଝିଅ ବେଳେ ମୋ ଅଜାଙ୍କ ଖଣ୍ଡା ପାନ ଭାଙ୍ଗିକି।
ଯାହା ହଉ, ଅଜାକୁ ଦଉଛ, ପତିଦେବକୁ ଦଉନ?
ମୋ ପତି ତ ଖାଆନ୍ତିନି, ଗୁଆ ବି ଖାଆନ୍ତିନି ଆଉ।
ଏତେ ଭାଗ୍ୟ ଦେଖୁଛ, ଏଥର ମାଉସୀ କହୁଛ।
ଚକୋଲେଟ ଖାଲି ଖାଆନ୍ତି ଆଉ।
ଖାଲି ଚକୋଲେଟ ଖାଆନ୍ତି, ଖାଲି ଚକୋଲେଟ। କେତେ ସୁନ୍ଦର ପାନ ଭାଙ୍ଗୁଛନ୍ତି ଦେଖନ୍ତୁ। ତା ଦେହରେ ଗୁଣ୍ଡି ଫୁଣ୍ଡି ପୁରେଇ ନା ତ? ତମକୁ ସବୁ ବିଶ୍ୱାସ ନାହିଁ, ମୁଁ ଚେକ୍ କରେ। ଘରେ ଗୋଟେ ବଟୁଆ କରୁନ।
ତୁ ରଖୁ।
ହୁଁ, ମୁଁ ଦିନ ରାତି 24 ଘଣ୍ଟା ଚରିଦେବି। ସେ ବା ଦେଖୁଛି ମୋ ବଡ଼ ମା କ'ଣ କରୁଛି।
ଦିଟା ହେଇଗଲା, ଛୋଟିଆ ହେଇଯିବ ନା।
ହୁଁ, ବଢ଼ିଆ ପାନ ଭାଙ୍ଗୁଛ, କାହା ଘରେ ନଥିବ। କେଡ଼େ ସୁନ୍ଦର ପାନ। ଦିଅ ମ, ଖାଇବୁ ନା ଖାଇବି। ତ ଫାଇନାଲି ବାର୍ଥଡେ ଗାର୍ଲ ଖାଇଲେ। ଖାଇଲ?
ଦେଲେ ଦେଲେ।
ହାଁ?
ବେସନ ଖାଲି।
ଖାଲି ବେସନ, ଆଉ କିଛି ଦେଲେନି?
ନା, ଆଉ ସବୁ ସରିଲା।
ବାର୍ଥଡେ ଗାର୍ଲ ମାନେ ଖାଆନ୍ତି ନାହିଁ ହେଲା। ତମେ କଣ ପୁଣି ଆଉ ଥରେ ଖାଇବ ନା କଣ? ବସି ଯାଇଛ ପାନ ଖାଇ କି?
କୁଣିଆ।
ସେ ମାଉସୀ କି ରସି ଯାଇଛି।
ଉପଭୋଗ କରିବ।
ଫାଇନାଲି ତମକୁ ଖାଇବାକୁ ଦେଲେ ନା? ତମକୁ ଫାଇନାଲି ତମକୁ ଖାଇବାକୁ ଦେଲେ। ହଁ, ଯାଉ, ଏତେ ଡେରି ହଉ ପଛେ ତମ ପୁଣି କଦଳୀ ପତ୍ରରେ ନା?
କଦଳୀ ପତ୍ର ସବୁଠାରୁ ବଢିଆ ଖାଇବା ନା।
ଆଉ ସବୁଠୁ ସେପାରେଟ ଖାଇବା ଆମ ନାନୀ ଖାଉଛନ୍ତି, ମୁନି ନାନୀ। ସେ ପୁଣି ଥାଳିରେ, ଆହୁରି ଭଦ୍ର ଲୋକ। ହଁ।
ଆମେ କୋଉଠି ତମେ ରୋଷେଇ କାର?
ରୋଷେଇ ନେବେ, ସେ ମାଗିଲେ ତରକାରୀ ବାଢ଼ି ଦେବି।
ବୋ।